ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳ ସମୟ, ଭୋର ଭୋର ସମୟ। ତ ଝିଅ ଉଠିକି ପଢ଼ୁଛି, ହବିଙ୍କର ଫାର୍ଷ୍ଟ ସିଫ୍ଟ। ତ ହବି ବାହାରି ପଡ଼ିଲେଣି ଅଫିସ୍ ଯିବା ପାଇଁ। ତ ଝିଅ ତ ସକାଳୁ ସକାଳୁ ଉଠିଯାଏ, ମୁଁ ମଧ୍ୟ ଉଠି ପଡ଼ିଲିଣି। ଆଜି ଟିକେ ମୁଁ ଜଲ୍ଦି ଆଗ ଉଠି ଯାଇଥିଲି, 5ଟାରୁ ଉଠି ଯାଇଥିଲି। ତ ହବି ସାଙ୍ଗରେ ବସିକି ଟିକେ କଥା ହସା ହେଉଥିଲି। ତାପରେ ହବି ଫ୍ରେଶ୍ ହେଲେ, ଆପଣମାନଙ୍କୁ ଜୟ ଜଗନ୍ନାଥ କହିଲେ। କେତେ ଜଣ ସାଙ୍ଗ କହୁଥିଲେ ଯେ ଲାଷ୍ଟ 2ଟା ବ୍ଲଗ୍ ନା ଟିକେ ହବି ଯେଉଁଦିନ ଟିକେ ବିଜି ରହିଯାଉଛନ୍ତି ନା, ଆକ୍ଚୁଆଲି ଭୁଲି ଯାଉଛନ୍ତି। ତ ମୁଁ କହିଲି କି ସାଙ୍ଗମାନେ କହୁଥିଲେ ତମକୁ 2 ଦିନ ହେଲା ଜୟ ଜଗନ୍ନାଥ କହିନଥିଲ ବୋଲି। ତ ହବି ସେଥିପାଇଁ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ କହିକିରି ତାଙ୍କର କ୍ୟାବ୍ ପଳେଇ ଆସିଥିଲା। ତ ହବି ବାହାରି ପଡ଼ିଲେ ଅଫିସକୁ। ତାପରେ ମୁଁ ଦେଖନ୍ତୁ ଏବେ ଭୋର ଭୋର ତ ପାରା ସବୁ ବସିଛନ୍ତି, ଚଢ଼େଇ ମାନେ ସବୁ ଉଡ଼ିବେ। ତ ଏ ସକାଳର ଏଇ ଟାଇମ୍ଟା ନା ବହୁତ ବଢ଼ିଆ ଲାଗେ। ତମେ ଲାଇନ୍ରେ ଏମିତି ପାରା ଯାକ ବସେ ନା, ମୋତେ ସକାଳୁ ସକାଳୁ ଗୋଟେ ଗୋଟେ ଉଡ଼ିଲେ ବଢ଼ିଆ ଦେଖାଯାଏ, ମାନେ ତାଙ୍କୁ ଦେଖିବା ପାଇଁ ନା ବହୁତ ଭଲ ଲାଗେ। ତ ବାହାରେ ଟିକେ ସମୟ ଠିଆ ହେଇସାରିଲା ପରେ ଆସିଗଲି ମୁଁ କିଚେନକୁ। ଆଉ ରାତିରେ ନା ଟିକେ ଅଳ୍ପ ତରକାରୀ ଥିଲା, ତ ବାହାରେ ଏକା ରଖିଦିଏ, ଥଣ୍ଡା ଦିନ ତ କିଛି ବି ହୁଏନି। ତ ବାସ୍ ସେଇଟାକୁ ଫଟାଫଟ ଗରମ କରିଦେଉଛି। ତାପରେ ମୁଁ ସେ ଯେଉଁ କଳା ଚଣା ବତୁରେଇଥିଲି, ସେଇଟାକୁ ମୁଁ ଆଜି ମସଲା ବନେଇବି ଆଳୁ ଦେଇକିରି। ପିଲାମାନେ ବ୍ରେକଫାଷ୍ଟରେ ଖାଇବେ, ପୁଣି ଲଞ୍ଚ ନେଇକିରି ଯିବେ। ହ୍ୱାଇଟ୍ ରାଇସ୍ ବି ବନେଇବି। ପ୍ଲାନ୍ କରିଥିଲି ଯେ ହ୍ୱାଇଟ୍ ରାଇସ୍ ଆଉ ସେ ଚଣା ଯେଉଁ ମସଲା ବନେଇବି ଦେଇଦେବି, କାରଣ ଏ ଯେଉଁ ବ୍ଲାକ୍ ଚଣା ହଉ, ନହେଲେ ରାଜମା ହଉ, ଛୋଲେ ହଉ, ତ ପ୍ରାୟ ବ୍ଲାକ୍ ଚଣା ନା ଆଉ ରାଜମା ସହିତ ଚାଉଳ ମାନେ ଭାତ ଖାଇବା ପାଇଁ ନା ପିଲାମାନେ ବହୁତ ପସନ୍ଦ କରନ୍ତି। ତ ଝିଅ ତ ବହୁତ ଲେଟ୍ ହୁଏ ଆସିଲା ଆସି କଲେଜରୁ, ଯେମିତି ମୁଁ କହିଥିଲି 7ଟା ପାଖାପାଖି ହେଇଯାଏ, କେତେବେଳେ କେମିତି 7:20, 15 ବି ହେଇଯାଏ। ତ ସେଥିପାଇଁ ତାକୁ ମୁଁ ଟିକେ କହିଥିଲି ରାତିରେ ଯେ ମାମା, ଆଉ ଭାତ ସହିତ ସେ ଯେଉଁ କଳା ଚଣା ମସଲାଟା ଦେଲେ ଖାଇବୁ କି? ସେ ହଁ କରିଥିଲା। ତ ମୋର ପ୍ଲାନ୍ କରିଥିଲି, ସେଥିପାଇଁ ମୁଁ ଚଣା ବତୁରେଇ ଦେଇଥିଲି। ଚଣା ମସଲା ବନେଇବି ଆଉ ଭାତ ଲଞ୍ଚରେ ଦେଇଦେବି। ମୁଁ ଏକାଥରକେ ନା ରାଇସ୍ କୁକର୍ରେ ବସେଇଦେବି, ତ ଆମ ପାଇଁ ଖରାବେଳେ ମଧ୍ୟ ଲଞ୍ଚରେ ମଧ୍ୟ ତ ଭାତ ଖାଇବୁ, ତ ହେଇଯିବ। ଆଉ କିଏ ମାନେ 20 ଥର ରୋଷେଇ କରୁଛି ବୋଲି ରାଇସ୍ କୁକର୍ରେ ରୋଷେଇ କରିଦେଲେ ନା ସକାଳୁ ସକାଳୁ ଆରାମରେ ରହେ। ଆଉ ମାନେ କୁକର୍ ଭାତଟା ନା ସାଙ୍ଗେ ସାଙ୍ଗେ ଖାଇଲେ ଏକା ଭଲ ଲାଗେ, କିନ୍ତୁ ରାଇସ୍ କୁକର୍ ଭାତଟାକୁ ମାନେ ସକାଳେ ରୋଷେଇ କରିକିରି ରାତି ଯାଏଁ ରଖିଥିଲେ ମଧ୍ୟ ତା ସେ ଆଉ ଟିକେ ପାଣି ଦେଇଦେଲେ ସେ ଅଟୋମେଟିକ୍ ସେଥିରେ ଗରମ ବି ହେଇଯାଏ, ତ ଖାଇବା ପାଇଁ ଭଲ ଲାଗେ। ତ ସେଥିପାଇଁ ମୁଁ ଏକାଥରକରେ ହିଁ ଚାଉଳ ପକାଇ ଦେଉଛି, ତ ଭାତ ହେଇଯିବ, ତ ଟେନସନ୍ ବି ନାହିଁ। ତ ଭାତ ଚଣା ମସଲା ବନେଇବି। ଆଉ ଚଣା ମସଲାଟା ସକାଳୁ ସକାଳୁ ଇଜି ବି ରହେ, କେବଳ ଆଳୁ ଟିକେ ଦେଇକିରି ମୁଁ ବନାଏ। କେବଳ ଚଣାଟା ନା ପିଲାମାନେ ପସନ୍ଦ କରନ୍ତିନି, ଟିକେ ଆଳୁଟା ରହିଲେ ନା ଟିକେ ମାନେ କ'ଣ ଯେ ଟିକେ ଗ୍ରେଭିଟା ଟିକେ ମୋଟା ମୋଟା ଥିକ୍ ଥିକ୍ ଲାଗେ, ତ ପିଲାମାନେ ଟିକେ ପସନ୍ଦ କରନ୍ତି। ତ ଆଳୁ 2 3ଟା କାଟି ଦେଉଛି, ତାପରେ ପିଆଜ ମଧ୍ୟ କାଟିକିରି ଆଉ ସିମ୍ପଲ୍ ଚଣା ମସଲା ଯେମିତି ବନାନ୍ତି ବହୁତ ଇଜିରେ ବନେଇଦିଏ। ତ ଆଉ ବ୍ରେକଫାଷ୍ଟରେ ଖାଇବା ପାଇଁ ନା ପୁରୀ ବନେଇବି ଭାବୁଥିଲି, ପ୍ରଥମେ ରୁଟି ବନେଇବି ବୋଲି, ତାପରେ ପିଲାମାନେ କହିଲେ କି ନାଇଁ, ଚଣା ମସଲା ସହିତ ପୁରୀଟା ଭଲ ଲାଗିବ, ତ ଖାଇକି ଯିବୁ ଆମେ ପୁରୀ। ତବେ ପିଆଜ କାଟିଦେଲି, ତାପରେ ତେଲରେ ଟିକେ ଅଳ୍ପ ଜିରା ଫୁଟେଇ ଦେଇଥିଲି, ତାପରେ ପକେଇଦେଲି ମୁଁ ପିଆଜ। ପିଆଜ ଭାଜି ହେଇସାରିଲା ପରେ ଅଦା ରସୁଣ ଜିରା ବଟା ଟିକେ ପକେଇଦେଲି, ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଲୁଣ ପକେଇଦେବି। ଟିକେ ହଳଦୀ ଗୁଣ୍ଡ ଭାଜି ହେଇସାରିଲା ପରେ ଲଙ୍କା ଗୁଣ୍ଡ ଲୁଣ ପଛେ ପକେଇବି। ତ ଆଗ ଟମାଟୋ ଟିକେ ପକେଇଦେଲି, କାରଣ ଚଣା ମସଲା ଗ୍ରେଭି ଯଦି ବନଉଥିବେ ଝୋଳଝୋଳିଆ ନା, ତାହେଲେ ଟମାଟୋ ଟିକେ ପକେଇଲେ ଏକା ଭଲ ଲାଗେ, ଟିକେ ଖଟା ଖଟା ଲାଗେ, ଭାତ ସହିତ ଖାଇବା ପାଇଁ ଭଲ ଲାଗେ। ତ ଏବେ ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇଦେବି। ଆଳୁ ମଧ୍ୟ ପକେଇଦେଲି, ଆଳୁ ସହିତ ଟିକେ ସମୟ କଷିକିରି ତାପରେ ଯେଉଁ ବତୁରା ଚଣା ଥିଲା ସେ ଚଣା ବତୁରାକୁ ମଧ୍ୟ ପକେଇଦେବି। ଏକାଥରକେ ମୁଁ ସିଟି ଦେଇ ଦେଉଛି ଏଥିରେ ହିଁ, ନହେଲେ କ'ଣ ନା କେବେ କେମିତି ଏମିତି ଚଣାକୁ ସିଝେଇକିରି ମଧ୍ୟ କଲେ ହେଉଛି, କିନ୍ତୁ ମୁଁ ପ୍ରାୟ ଏମିତି ଆଳୁ କଷିଦିଏ, ଚଣା ମଧ୍ୟ ପକେଇଦେବି, ତାପରେ ଟିକେ ସମୟ ଆଉଥରେ କଷିଦେବି। ତ ଏବେ ଟିକେ ଘାଣ୍ଟା ଘାଣ୍ଟି କରିସାରିଲା ପରେ ପକେଇଦେଲି ମୁଁ ଗରମ ମସଲା। ଗରମ ମସଲା ପକାନ୍ତୁ, ନହେଲେ ଚଣା ମସଲା ମଧ୍ୟ ପକେଇଲେ ହେବ। ତ ତ ମୋ ପାଖରେ ଚଣା ମସଲା ସରିଯାଇଥିଲା, ସେଥିପାଇଁ ମୁଁ ଗରମ ମସଲା ପକେଇଦେଲି। ତାପରେ ପାଣି ଦେଇଦେଲି। ଟିକେ ତ ଝୋଳ ଝୋଳିଆ ବନେଇବି, ତ ଅଧିକ ଟିକେ ପାଣି ଦେଇଛି। ତାପରେ ତିନି ଚାରିଟା ସିଟି ଲଗେଇଦେବି। ଆଉ ତ ସାଙ୍ଗେ ସାଙ୍ଗରେ ଏକା ମୁଁ ପୋଛା ପୋଛିକି ରଖିଦେଉଛି ଜିନିଷ ଯାକ, ତ ନା ଏତେ ମେସି ହେବନି କିଚେନଟା। ଆଉ ଏଇଟା ପରିବା ପେପରରେ ପକେଇ କାଟି ଦେଇଥିଲି, ଚୋପା ଯାକ ସବୁ ଅଛି ଆଳୁର ଆଉ ପିଆଜର, ବାସ୍ ସେତିକି ମୋତେ ମାନେ ସାଙ୍ଗେ ସାଙ୍ଗେ ରଖିଦେଉଛି। ମୁଁ ଏବେ ଏମିତି ମାନେ ରାତିରେ ବହୁତ ଭଲ ଭାବରେ ମୁଁ କିଚେନକୁ କ୍ଲିନ୍ କରିକି ଶୁଏ। ସବୁଦିନେ ମୁଁ କିଚେନକୁ କ୍ଲିନ୍ କରି ଶୁଏ, କାରଣ ସକାଳୁ ଉଠିଲା ଆସି ତ ପ୍ରଥମେ କିଚେନକୁ ଆସିବାକୁ ପଡ଼ିବ। ଆଉ କିଚେନ ଯେତେବେଳେ କ୍ଲିନ୍ ଥିବ ନା, ରୋଷେଇ କରିବାକୁ ବହୁତ ଭଲ ଲାଗେ ଆଉ ମନଟା ମଧ୍ୟ ଶାନ୍ତ ଲାଗେ, କେତେ ପିସ୍ ଲାଗେ। ଯଦି ମେସି କିଚେନ୍ ଥିବ, ଗନ୍ଧିଆ ଥିବ, ତାହେଲେ ମନଟା ମଧ୍ୟ ଚିଡ଼ଚିଡ଼ା ଲାଗୁଥିବ, ରୋଷେଇ କରିବା ବି ଇଚ୍ଛା ହେଉନଥିବ। ସେଥିପାଇଁ କିଚେନକୁ ସବୁଦିନେ ମୁଁ ପ୍ରାୟ ଯେତେବେଳେ ସେତେବେଳେ ରୋଷେଇ କରେ, ସାଙ୍ଗେ ସାଙ୍ଗେ ପୋଛି ଦିଏ। ତ ଏବେ ପୋଛି ଦେଉଛି, ପୁଣି ଆଉଥରେ ମୋ ଯେତେବେଳେ ହାଉସ୍ ହେଲ୍ପର ଆସେ, ସିଏ ବି ଟିକେ ପୋଛି ଦିଏ। ତ ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ କିଚେନ୍ ପୋଛି ଦେଉଛି। ଆଉ ଏଇଟା ନା ହବି ଆଉଥରେ ଗୋଟେ ନୂଆ ଗୋଟେ ଟିଫିନ୍ ବକ୍ସଟେ ଆଣିଥିଲେ ତ୍ରିଷା ପାଇଁ ଏକା। ସିଏ ଭାତ ତାକୁ ଏବେ ମୁଁ କମ୍ପଲସରି ଦେବାକୁ ଚାହୁଁଛି, କାରଣ ଦୁଇଟା ଟିଫିନ୍ ତାକୁ ଦିଏ। ତ ଭାତ ଟିକେ ଦେଲେ ନା, ଯେଉଁ ଯାହା ଡାଲି କିମ୍ବା ତରକାରୀ ଦେଲେ ଏମିତି ଏ ଟିଫିନ୍ଟା ମୁଁ ଏମିତି ଖୋଜୁଥିଲି, କାରଣ ଯଦି ଟିକେ ବି ଲିକ୍ ହେଲେ ମଧ୍ୟ ସେ ଭିତରେ ଏକା ରହିଯିବ ଆଉ ଟିକେ ଗରମ ବେଶୀ ସମୟ ରହିବ ବୋଲି। ତ ହବିଙ୍କୁ କହିଥିଲି, ତ ହବି ଏଇଟା ନେଇକିରି ଆସିଥିଲେ ନୂଆଟା। ତ ଏମିତିଆର ଗୋଟେ ମୋର ତିନିଟା ଏମିତି ସେକ୍ସନ୍ର ଥିଲା, କିନ୍ତୁ ଝିଅ କହୁଥିଲା ସେଇଟା ଟିକେ ପୁରୁଣା ବି ହେଇଗଲାଣି, ତ ଆଉ ଦେବାକୁ ଭଲ ନଥିଲା। ତାପରେ ଝିଅ କହୁଥିଲା, ମାମା, ତିନିଟା ଏତେ ବଡ଼ଟା ମୁଁ ନେବିନି। ତ ମୁଁ ହବିଙ୍କୁ କହିଥିଲି, ଦେଖ ଯଦି ଦୁଇଟା ଯଦି ମିଳିବ ବୋଲେ ଆଣିଦେବ। ତ ଲକିଲି ମିଳିଥିଲା। ଆଉ ଆର ନା ଟିଫିନ୍ ବକ୍ସର ଯେଉଁ ବକ୍ସ ଆଗ ନା ବହୁତ ମୋଟା ଅଛି, ତ ମୁଁ ସେଇଟା କହୁଥିଲି ଯେ ବେଶ ମୋଟା ଅଛି ବୋଲି। ତ ବା ସଫା କରିଦେଉଛି ନୂଆ ଟିଫିନ୍ ବକ୍ସଟା। ତ ପ୍ରଥମ ଥର ମାଜିଦେଲେ ହିଁ ଭଲ। ତ ଷ୍ଟିଲରେ ଗରମ ଗରମ ଦେବାକୁ ପଡ଼ୁଛି ନା, ତ ଷ୍ଟିଲରେ ଥିଲେ ହିଁ ଭଲ ପିଲାମାନଙ୍କ ପାଇଁ। ସବୁଦିନେ ଷ୍ଟିଲ୍ ଏକା ଭଲ, ପ୍ଲାଷ୍ଟିକରେ ତ ଗରମ ମାନେ ଭଲ ନାହିଁ ଦେହକୁ ମଧ୍ୟ। ଏମିତି କ'ଣ ସ୍ନାକ୍ସ କେବେ କିନ୍ତୁ ମୁଁ ଦେଇଦିଏ, ଯଦି କେକ୍ ହଉ କିମ୍ବା ନହେଲେ ଫ୍ରୁଟ୍ସ ହଉ ଦେଇଦିଏ। ଆଉ ନହେଲେ ଯଦି ଟିଫିନ୍ ଗରମ ଗରମ ପ୍ୟାକ୍ କରେ ନା, ତ ଷ୍ଟିଲ୍ର ହିଁ ଭଲ। ତ ହବି ଖୋଜି ଖୋଜି ଆଣିଦେଇଥିଲେ ଝିଅ ପାଇଁ। ତ କେତେ ଟିଫିନ୍ ହେଲେ ମଧ୍ୟ ନା, ମାନେ ସକାଳୁ ସକାଳୁ ଲାଗେ ଯେ ଆହୁରି ଦରକାର, ଆହୁରି ଦରକାର। କେତେ ଥିଲେ ମଧ୍ୟ ମାନେ ସର୍ଟେଜ୍ ପଡ଼େ, କାରଣ ଗୋଟେ ଦୁଇଟା ସେଟ୍ ଏମିତି ଅଇଁଠାରେ ପଡ଼େ, ପୁଣି ନହେଲେ ସେ ତ ମାଜିକିରି ଆଉଥରେ କରିବାକୁ ପଡ଼େ। ସେଥିପାଇଁ ମୁଁ ମାନେ ସଫିସିଏଣ୍ଟ ଟିଫିନ୍ ବକ୍ସ ଥିଲା ମାନେ ଆଉ ଗୋଟେ ଟେନସନ୍ ନାହିଁ, ନହେଲେ ସକାଳୁ ସକାଳୁ ସେ ଟିଫିନ୍ ବକ୍ସ ଖୋଜିଲା ଆସି ଦିନ ପଳଉଥିବ। ତ ସେଥିପାଇଁ ତ୍ରିଷା ସେଇଟାକୁ ବି ଦେଖିକି କହୁଥିଲା, ମାମା, ଏତେ ବଡ଼ଟା ନେବି? ମୁଁ କହିଲି, ନାଇଁ, ଏଇଟା ଦୁଇଟା ହିଁ ମାନେ ବଡ଼ଟା ସିନା ତା ବକ୍ସଟା ଏମିତି ଲାଗୁଛି, କିନ୍ତୁ ଭିତରେ ଦେଖୁଛୁ ଛୋଟ ଛୋଟ ଦୁଇଟା ହିଁ ଅଛି। ତ ମୁଁ ସେଥିରେ ତ ଭାତ ଏତିକି ମୋତେ ମାନେ ମନ ପାଇବନି, ତ ମୁଁ ତାକୁ ଆଉଥରେ ବଡ଼ଟାରେ ଭାତ ଦେବି, ଏଇଟାରେ କି ତରକାରୀ ଡାଲି ଏମିତି। ବାବୁ ଉଠି ପଡ଼ିଥିଲା ସକାଳୁ ସକାଳୁ, ଉଠିକି ସିଧା ମାମା ମାମା କହିକି ମୋ ପାଖକୁ ପଳେଇ ଆସିଥିଲା। ତାକୁ ଟିକେ କିସୁ ଫିସୁ କରିଦେଲେ ସେ ଟିକେ ପୁରା ଚାର୍ଜ ହେଇଯାଏ। ପୁଣି ଯିବ ବ୍ରସ୍, ତାକୁ କହୁଛି ଜଲ୍ଦି ବ୍ରସ୍ କରି ରେଡ଼ି ହେ, ସେ ରେଡ଼ି ହେଇଯାଏ, ନିଜେ ନିଜେ ହିଁ ରେଡ଼ି ହେଇଯାଏ। ବାବୁ ବହୁତ ଛୋଟବେଳରୁ ବାବୁ ନିଜେ ନିଜେ ରେଡ଼ି ହେଇଯାଏ। ତ ଟାଇମ୍ ମାନେ ସ୍କୁଲ ଟାଇମ୍ ହେଲେ ମଧ୍ୟ ତାକୁ ଥରେ ଡାକିଦେଲେ ସେ ଉଠି ପଡ଼େ। ସଣ୍ଡେ ଦିନ ଏକା ଟିକେ ସେ ଜାଣିଛି ସ୍କୁଲ ନାହିଁ ବୋଲି ଟିକେ ସିନା ଅଳସ ହବ, ନହେଲେ ଅନ୍ୟ ଦିନରେ ଯଦି ବାବୁ ଟାଇମ୍ ହେଲାଣି ବୋଲି କହିଲେ ସେ ନିଜେ ନିଜେ ଉଠି ପଡ଼େ, ଗୋଟେ ଦୁଇଟା ଡାକରେ ହିଁ ସେ ଉଠି ପଡ଼ିବ। ତ ବାବୁ ଉଠିକିରି ସେ ଫ୍ରେଶ୍ ହେବାକୁ ଗଲା। ତାପରେ ମୁଁ ଏଠି ପଳେଇ ଆସିଲି ପୁରୀ ବେଲିବି। ତ ପିଲାମାନେ ତ ଫରମାଇଶ ଥିଲା ଯେ ପୁରୀ ଖାଇବେ ବୋଲି, ଆଉ ମୁଁ ବହୁତ ଦିନ ହେଲା ପୁରୀ ବି ବନେଇ ନଥିଲି। ସେମିତିରେ ଆମ ଘରେ ଟିକେ ପୁରୀଟା କମ୍ ଏକା ବନେ, ରୁଟି ପରଟା ଟିକେ ବନେ, ଆଉ ପୁରୀଟା ବହୁତ କମ୍ ଏକା ବନେ। ତ ମୁଁ କହିଲି ହଁ ଚାଲ ପୁରୀ ବନେଇଦେବି। ମୋର ପୁରୀ ପ୍ରେସ୍ ଯେ ଗୋଟେ ଥିଲା ନା ଲୁହାର, ଆକ୍ଚୁଆଲି ସେଇଟା ଟିକେ ଭାଙ୍ଗି ଯାଇଛି। ତ ଏଥିରେ ବେଲୁଛି ଯେ ଭାରତ ମାନଚିତ୍ର ହେଇଯାଇଛି, ମାନେ ଗୋଲ ଗୋଲ ବେଲୁ ହଉନି। ତାପରେ ଜଲ୍ଦି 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 ଥିବେ ନା ଦେଖିବେ ସେଦିନ ସେ ଟାଇମ୍ରେ ଏକା ରୁଟିଟା ଆଉ ପୁରୀଟା କେବେ ମଧ୍ୟ ଗୋଲ ଗୋଲ ହବ, ନହେଲେ ଏମିତି ହେଇଯାଏ। ଆଉ ଖାସ କରି ମୁଁ ଯେବେ କ୍ୟାମେରା ଅନ୍ କରିଥିଲି ନା, ସେ ଟାଇମ୍ରେ ଏକା ମୋର ଗଡ଼ବଡ଼ ହବ ରୁଟି ଆଉ ପୁରୀ, ମାନେ ଏମିତି ଭାରତ ମାନଚିତ୍ର ହେଇଯାଇଥିବ। ଆଉ ତ ମୁଁ କହିଲି ସବୁଦିନ ଭଲ ହଉଥିବ, ଯେତେବେଳେ କ୍ୟାମେରାଟା ଅନ୍ କରିବି ଦେଖେଇ ସାଙ୍ଗମାନଙ୍କୁ କହିଲା ସେ ଦେଖାଉଛି ବୋଲି। ତ ନହେଲେ ଯଦି ଜଲ୍ଦି ଜଲ୍ଦି ଥିବେ ତାହେଲେ କେବେ ମଧ୍ୟ ପରଫେକ୍ଟରେ ମୋର ହୁଏନି। ତ ବାସ୍ ପୁରୀ ଯାକ ଛାଣିଦେବି। ଆଉ ବାବୁ ଏଇଠି ଆସିଲା, ମୁଁ ବାବୁ ପଚାରୁଥିଲି, ବାବୁ ତୁ ମୋତେ ଭାତ ଖାଇବୁ ନା ପୁରୀ ଖାଇବୁ? ତ ସେ କହିଲା କି ନାଇଁ, ମୁଁ ପୁରୀ ସ୍କୁଲକୁ ନେବି, ମୁଁ ଭାତ ନେବିନି, ପୁରୀ ନେବି ସ୍କୁଲକୁ ଆଉ ଭାତ ଖାଇ ଦେଇକିରି ପଳେଇବି। ତ ଗରମ ଗରମ ଭାତ ରୋଷେଇ କରିଥିଲା। ମୁଁ କହିଲି ହଉ ଠିକ୍ ଅଛି। କିନ୍ତୁ ଝିଅ କହିଲା ମୁଁ ପୁରୀ ଖାଇବି ଆଉ ଭାତ ନେଇକି ଯିବି। ତ ସେଥିପାଇଁ ଝିଅ ପାଇଁ ତ ଫିକ୍ସ, ସେ ପୁରୀ ନେଲେ ମଧ୍ୟ ମୁଁ ତାକୁ ଗୋଟେ ମାନେ କଟୋରୀ ଯେମିତି ଭାତ ଦେବାଟା ଦେବି, କାରଣ ସିଏ ଦିନଟି ଯାକ ସେ ସେଇଠି ରହିବ, ମୋତେ ମନ ବୁଝିବନି।
ଆଜ
ଏଇଟା ରଖିଦେଉଛି। ବାବୁ ରେଡ଼ି ହେଲୁନି? ବାବୁ ରେଡ଼ି ହେଲୁଣୁ?
ତ ତରକାରୀଟା ହେଇଯାଇଥିଲା, କାଢ଼ିଦେଲି, ସିଟି ରିଲିଜ୍ କରିଦେଲି। ତାପରେ ଟିକେ ଆଳୁ ଯାକୁ ନା ଟିକେ ଦାବିଦେଲି, ତ ଗ୍ରେଭିଟା ଆହୁରି ମୋଟା ହେବ। ଏମିତି ଗରମ ଗରମ ଏମିତି ଦେଖାଯାଉଛି, ଟିକେ ଥଣ୍ଡା ହେଲେ ନା ତରକାରୀଟା ବସିଯାଏ। ତ ଝିଅ ପୁରୀ ଦେଖିକି ପୁରା ଖୁସି, ବା ବଢ଼ିଆ ବଢ଼ିଆ ନ ଖାଇକି ଆସି ତାରିଫ କଲାଣି। ତ ଜଲ୍ଦି ଜଲ୍ଦିରେ ଖାଇଦେଲା, କହିଲା ମାମା, ପୁରୀଟା ନା ଗରମ ଗରମ ଖାଇଦେଲେ ଭଲ ଲାଗେ।
ତ ଝିଅ କରୁଛି ବ୍ରେକଫାଷ୍ଟ, ତାର ଲଞ୍ଚ ମଧ୍ୟ ରେଡ଼ି କରିଦେଉଛି ଲଞ୍ଚ ବକ୍ସରେ। ଆଜି ନୂଆ ଲଞ୍ଚ ବକ୍ସ ଦେଉଛି ଝିଅ, ବାପା ନଥିଲେ ତାକୁ।
ତ ଝିଅ ଯେଉଁ ଯାଏଁ ବ୍ରେକଫାଷ୍ଟ ଖାଉଛି, ମୁଁ ତରକାରୀ କାଢ଼ିକି ରଖିଦେବି, ତାର ଲଞ୍ଚ ବକ୍ସ ପ୍ୟାକ୍ କରିଦେବି। ତ ଲଞ୍ଚ ବକ୍ସରେ ଆଜି ସିମ୍ପଲ୍ କଳା ଚଣା ମସଲା ଆଉ ଗରମ ଗରମ ଭାତ, ହ୍ୱାଇଟ୍ ରାଇସ୍। ମୋର ମଧ୍ୟ ଏଇଟା ବହୁତ ପସନ୍ଦ, କାହାର କାହାର ପସନ୍ଦ କହିବେ। ତ ମୁଁ ଏମିତି ବଡ଼ ଷ୍ଟିଲ୍ରେ ନା ତାକୁ ଭାତ ଦିଏ, ତ ଖାଇବା ପାଇଁ ଟିକେ ଇଜି ହେବ ଆଉ ଟିକେ ବେଶୀ କ୍ୱାଣ୍ଟିଟି ରହିବ। ଆକ୍ଚୁଆଲି ସେଇଟା ଡାଲି ତରକାରୀ ପାଇଁ ଠିକ୍ ଅଛି ଟିଫିନ୍ ବକ୍ସଟା, କିନ୍ତୁ ଭାତ ପାଇଁ ନା ମାନେ ମୋତେ ଟିକେ ଇଏ ଲାଗେନି ଟିକେ, ମାନେ ଭାତ ଏତେ ବଡ଼ ଝିଅଟା ଏତିକି ଭାତ କ'ଣ ଖାଇବ ସିଏ ବୋଲି ମୁଁ ଏଇଟା ଦେଇଦିଏ। ତ ସେ ମାନେ ପଛଆଡ଼େ କହୁଥିଲା, ମାମା, ଆଉ ତ ତିନିଟା ଟିଫିନ୍ କଲ। ମୁଁ କହିଲି ହେଲେ ଗୋଟାରେ ରହିଯିବ, ତୁ କିଛି ଟେନସନ୍ ନା। ତ ତାକୁ ମୁଁ ପୁଣି କହିଲି, ମାମା, ଏତେ ଯାହା କାଢ଼ିକିରି ଖାଇବି, ତାଠୁ ଭଲ ଥିଲା ମୋତେ ଗୋଟାରେ ଏକା ଦେଇଥାନ୍ତ। ମୁଁ କହିଲି ଦିନଟି ଯାକ ରହିବୁ, ଏଡ଼େ ବଡ଼ ଝିଅ ହେଲୁଣୁ, ଆଉ ଖାଇବୁନି ଏତିକି କେମିତି ହେବ? ଘରେ ରହିଲେ କେତେ କ'ଣ ଖାଉଛ। ତ ଗୋଟେ କେକ୍ଟେ ସ୍ନାକ୍ସ ପାଇଁ ଆଉ ଗୋଟେ ଆପଲ୍ ଖଣ୍ଡ କଲେ ନା, ଏବେ ଦୁଇଟା ଯାକ ପିଲାକୁ ନା ଏବେ ଆପଲ୍ ଖଣ୍ଡ କରି ନେବାକୁ ଇଚ୍ଛା ନାହିଁ। ସେମାନେ ଏମିତି କହନ୍ତି, ଗୋଟେ ଗୋଟେ ନିଅ, ଆମେ ଚୋବେଇ ଚୋବେଇ ଖାଇବୁ, ତ ଭଲ ରହିବ ବୋଲି। ମୁଁ କହିଲି ହଉ ନିଅ, ଚାଲ, ମୋତେ ବି ଭଲ, ତମକୁ ଭଲ। ତ କେବେ କେମିତି କାଟିକି ନିଅନ୍ତି, କେବେ କେମିତି ଗୋଟା ନିଅନ୍ତି। ଆଉ ତ ବର୍ଷା ହେଇଥିଲା ନା, ପାଣି ଟିକେ ପଡ଼ୁଛି। ତ ଝିଅ ପଳେଇଲା କଲେଜକୁ।
ଝିଅ ଗଲା କଲେଜକୁ, ଏବେ ବାବୁକୁ ଦେଇଦେଉଛି ଖାଇବା ପାଇଁ। ସେ ଟିକେ ଭାତ, ଚଣା ମସଲା ଆଉ ଗୋଟେ ପୁରୀ ଖାଇକି ଯିବ, ଆଉ ପୁରୀ ଚଣା ମସଲା ନେଇକି ଯିବ। ଯା, ବାବୁ ପାଇଁ ଲଞ୍ଚ ବକ୍ସ ରେଡ଼ି କରିଦେବି ତାର। ଝିଅର ସରିଲା, ଏବେ ବାବୁର ପାଳି। ତାପରେ ଗଲେ ମୁଁ ଫ୍ରି ପୁରା। ଆଜି କାର୍ପେଣ୍ଟର ମାନେ ଆସିବେ କି ନାହିଁ କେଜାଣି, ବର୍ଷା ହେଉଥିଲା ତ କ'ଣ କରିବି।
चलो अच्छा और ये फिर से सो गई। अरे क्यों रो रही हो?
ବାବରେ ହସ ହେମା ମାରି କାନ୍ଦୁଛି ବାବୁ। ପିଲାମାନଙ୍କର ସରିଲା ବ୍ରେକଫାଷ୍ଟ ଖିଆ, ଆଉ ସ୍କୁଲ କଲେଜ ପାଇଁ ରେଡ଼ି ହେଇଗଲା ଲଞ୍ଚ ବକ୍ସ। ଝିଅ ତ ପଳେଇଲାଣି। ମୁଁ ଏବେ ବସିକି ଟିକେ ଗରମ ପାଣି ପିଇବା ଯିବି। ସକାଳୁ ଗରମ ପାଣି ପିଇବାକୁ ଟାଇମ୍ ଏକା ମୋତେ ହେଇନି। ମୋତେ ଏବେ ଟାଇମ୍ ହେଲା। ଫଟାଫଟ ଫଟାଫଟ ମାନେ ନନ୍ଷ୍ଟପ୍ ମୁଁ ରୋଷେଇ କରି ଚାଲିଛି। ଝିଅର ନା କଲେଜ ଏବେ 7ଟା ଅଧେରେ ପଳେଇ ଆସୁଛି ତାର ଗାଡ଼ି। ମୁଁ ମଧ୍ୟ ଗରମ ପାଣି ପିଇ ଦେଉଛି। ତାର ବ୍ରେକଫାଷ୍ଟ ମୁଁ ଆଉ ଟିକେ ପରେ କରି ପୁରୀ ଟିକେ ଛାଣି ରଖିଦେବି। ମୋ ପାଇଁ ଏକା ଦୁଇ ତିନିଟା ପୁରୀ ଛାଣିଦେବି, ଆଉ ବାକି ହବି ଆସିଲେ ଇଭିନିଂରେ ତାଙ୍କୁ ଛାଣିକି ଦେବି ଚଣା ମସଲାକୁ ପୁରୀ ଖାଇବେ। ତାପରେ ଅନ୍ୟାନ୍ୟ କାମ କରିବେ। ସେ ଆସିବ କାମ କରିବା ପାଇଁ, କାମ ହବ ଘରର। ତାପରେ କାର୍ପେଣ୍ଟର ମାନେ ମଧ୍ୟ ଆସିବେ, କାମ କରିବେ। ଶାଗ ହେଲେ ଅଛି, ଶାଗ କେତେ ଜାଗା ଆଣିଥିଲି ନା। ଆଉ ପୁରୀ ଦେବି, ଗୋଟେ ପୁରୀଟେ ଦେବି। 11:50, 11:55 ହେଲାଣି ସାଙ୍ଗମାନେ। ଗାଧେଇ ପକେଇଲିଣି। ଗାଧେଇକି ଶାଗ ଯାହା କାଟିଦେଲି, ଶାଗ ଭାଜିଦେବି। ଶାଗ କାଟିକିରି ବତୁରେଇ ଦେଇଛି, ଆଉ ମାଛ ଭାଜିଦେବି। ଆଉ ଶାଗ ଭଜା ମୁଁ ପଖାଳିକି ଖାଇବି, ବାବୁ କହିଲା ଆସିଲେ ଦେବି ପଖାଳିକି ଶାଗ ଭଜା, ମାଛ ଭଜା, ଭାତ ଆମେ ଏମିତି ଖାଇଦେବୁ।
ତ ଖଡ଼ା ଶାଗ ଆଜି ଭାଜିଦେଲେ ସରିଯିବ। ପାଳଙ୍ଗ ଶାଗ କିନ୍ତୁ ଆହୁରି 2 ବିଡ଼ା ଅଛି। ମଝିରେ ତ ଆପଣମାନେ ଦେଖିଥିବେ, ମୋର ଟିକେ ଏଲର୍ଜି ହେଇକି ଟିକେ ଦେହ ଖରାପ ହେଇଥିଲା। ସେଦିନ ଆଉ କିଛି ବେଶୀ କିଛି ରୋଷେଇ କରିନଥିଲି, ତ ଶାଗ ରହିଯାଇଥିଲା। ତ ସଣ୍ଡେ ଦିନ ମୁଁ ବନେଇ ବୋଲି ରଖିଛି, ହବି ବି ରହିବେ ସଣ୍ଡେରେ, ତ ବନେଇ ବୋଲି ରଖିଦେଇଛି ପାଳଙ୍ଗ ଶାଗ। କ'ଣ କରିବି ସେଇଟା ଭାବୁଛି, ହବିଙ୍କୁ ପଚାରି ଯାହା କହିବେ ସେଇଟା କରିଦେବି। ତ ଶାଗ ମାନେ ଦେଖିଲେ ମାନେ ମୋତେ ଆଉ ହବିଙ୍କୁ ଦୁଇ ଜଣ ଯାକୁ ନା ଶାଗ ଦେଖିଲେ ଆମକୁ କ'ଣ ହେଇଯାଏ। ତ ଖାଇବୁ ବିଡ଼ାଟେ କିନ୍ତୁ ଆଣିବୁ ଚାରି ବିଡ଼ା, ଆଖି ବଡ଼ ମାନେ ଦୁଇ ଜଣ ଯାକର। ତ ମୋର ଯେମିତି ଆମିଷକୁ ଦେଖିଲେ ଲୋଭ, ହବିଙ୍କର ସେମିତି ପରିବା ପତ୍ର ଦେଖିଲେ ଲୋଭ। ଆଉ ଦୁଇ ଜଣ ଯାକର ଆମର ନା ଶାଗ ପ୍ରତି ବହୁତ ୱିକନେସ୍। ଶାଗ ଦେଖିଲୁ ମାନେ ଖାଇବାର ବଳ ନଥିବ, କିନ୍ତୁ ଧରିକି ପଳେଇ ଆସୁ 4-5 ବିଡ଼ା। ତ ଭଲ ଶାଗଟା ବି ସେଦିନ ଥିଲା, ଖଡ଼ା ଶାଗଟା ଭଲ ଲାଗୁଥିଲା। ପାଳଙ୍ଗ ଶାଗ ଯାକ ତ ମୁଁ ସବୁ ସଫା କରି ରଖିଛି, କିନ୍ତୁ ଭାଜିନି। ଭାଜିବି ଯେଉଁଦିନ ଆପଣମାନେ ଦେଖିବେ। ଆଉ ସେଟା ଧୋଇକିରି ସୋରିଷ ବଟା ଦେଇକିରି ମାଛ ଭାଜିବି। ତ ମାଛଟାକୁ ଧୋଇଦେଲି। ତ ଭାକୁର ମାଛ ସରିଯିବ ଆଉ ଏ ସପ୍ତାହର କୋଟା ସରିଲେ ପୁଣି ସଣ୍ଡେ ଆସିଲେ ପୁଣି ନେକ୍ସଟ କୋଟା। ଆଉ ଦେହ ଭଲ ନଥିଲା ତ ମୁଁ କହିଲି ଆଉ ଗୋଟେ ଦିନ ଟିକେ ବ୍ରେକ୍ ନେଇଯିବା, ତ ବ୍ରେକ୍ ନେଇଯାଇଥିଲି। ତ ଆଜି ଟିକେ, ଆଜି ପୁରା ଦେହ ଭଲ ହେଇଗଲାଣି। ସେଦିନକା ଟିକେ ସନ୍ଧ୍ୟାବେଳକୁ ଭଲ ହେଇଗଲାଣି। ଏଲର୍ଜିଟା ମାନେ କ'ଣ, ଜ୍ୱର ଫର ତ କିଛି ନାହିଁ, କେବଳ ତ ଖାସ ଛିଙ୍କ ଏମିତି ଆଉ। ତ ସେଇଟା ଗୋଟେ ଟ୍ୟାବଲେଟ୍ ଖାଇ ଦେଇଥିଲି, ତ ଭଲ ହେଇଯାଇଥିଲା ଏଲର୍ଜିକ୍ ଟ୍ୟାବଲେଟ୍ଟା। ତ ମାଛ ଭଜାରେ ଆଜି କେବଳ ମୁଁ ତ ମାଛ ଭଜାରେ ନା ସୋରିଷ ବଟା ଦେଇକିରି ମାଛଟା ଭାଜୁଛି, ବେସର ବଟା ଦେଇକି। ଆଉ ଆମର ପ୍ରାୟ ଓଡ଼ିଆ ଘରେ ନା ଏ ସୋରିଷ ବଟା ଦେଇକିରି ମାଛ ଭଜାଟା ନିଶ୍ଚୟ ହବ। ଏଇଟା ଗୋଟେ ଓଡ଼ିଆ ମାନେ ଅଥେଣ୍ଟିକ୍ ଡିସ୍ ମାନେ କୁହାଯିବ, ଏଇ ଯେଉଁ ମାଛ ସୋରିଷ ବଟାଟାର ଯେଉଁ ଦେଇକିରି ଭଜାଯିବ। ତ ଜିରା, ସୋରିଷ ଆଉ ରସୁଣ ପକେଇ ବାଟି ଦେଇଥିଲି। ଆଉ ତାପରେ ମାଛକୁ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡରେ ପୁରା ଗୋଳେଇ ଦେଇଥିଲି। ତାପରେ ସୋରିଷ ତେଲ ପକେଇ ଗରମା ଗରମ ଭାଜିବା। ଓ ଏଇଟା ପଖାଳ ସହିତ ନା ବେଷ୍ଟ ରେସିପି। ପଖାଳ ହେଲା ମାନେ ଏମିତି ସୋରିଷ ବଟା ଦେଇକି ଜୁକୁଜୁକିଆ ମାଛ ଭଜାଟା ନା, ଉଫ୍, ଯେଉଁ ଟେଷ୍ଟ ଲାଗେ ନା, ଯଦି କିଏ ବନେଇ ନଥିବେ ମାନେ ନିଶ୍ଚୟ ସୋରିଷ ବଟା ଦେଇକି ନିଶ୍ଚୟ ବନାନ୍ତୁ ଥରେ। ତ ଥରେ ଖାଇବେ ନା ପଖାଳ ସହିତ, ବାରମ୍ବାର ଖାଇବାକୁ ଇଚ୍ଛା ହେବ। ତ ଆଜିର ଲଞ୍ଚରେ ତ ମାନେ ସବୁ ଓଡ଼ିଆଙ୍କର ପ୍ରିୟ ମାଛ ଭଜାକୁ ଶାଗ ଭଜା, ତା ସହିତ ଭାକୁର ମାଛ ବେସର ଦେଇକିରି ଭଜା। ଓ ଜମି ଯାଇଥିଲା ସାଙ୍ଗମାନେ ପୁରା, ମାନେ କ'ଣ ପଖାଳ କଂସା ପୁରା ଉଡ଼ିଥିଲା ମୋର। ମୋ ଭାଷାରେ କହିଲେ ହବ ନା, ପୁରା ପଖାଳ ପୁରା ଉଡ଼ିଥିଲା ସେଦିନ, ବହୁତ ଭଲ ଲାଗିଥିଲା। ବସି ପାରିଲି ମୁଁ ଖାଇବା ପାଇଁ ସାଙ୍ଗମାନେ। ପଖାଳ, ଶାଗ ଭଜା, ଲୁଣ ଲଙ୍କା ପାଗଟେ ହବ, ଆଉ ମାଛ ଭଜା, ମାଛର ମୁଣ୍ଡ, ଗଣ୍ଡି, ମସଲା ଦେଇକି, ସୋରିଷ ମସଲା ଦେଇକି ଭଜା। ସାଙ୍ଗମାନେ, ପଖାଳ ଖିଆ ସହିତ ଆଜିର ବ୍ଲଗ୍ ମଧ୍ୟ ଏଇଠି ଏଣ୍ଡ କରୁଛି। ମିଶିବା ନେକ୍ସଟ ବ୍ଲଗ୍ରେ। Bye bye, lots of love. ଶାଗ ଭଜା, ପଖାଳ ଭାତ ମାନେ ଓଡ଼ିଆମାନଙ୍କର ଇମୋସନ୍, ସବୁ ଓଡ଼ିଆମାନଙ୍କର ଇମୋସନ୍ ଶାଗ ଭଜାକୁ ପଖାଳ ଭାତ। ଆଉ ମାଛ ଭଜା ଥିଲେ ତ ଚାଲ, ଆଉ କିଛି ଲୋଡ଼ା ନାହିଁ।
भाषण कैले हौ।
ଲଙ୍କା ମରିଚ ତ ଭାବି ଯୋଉଠୁ ଆଣିଛନ୍ତି ନା, ବଢ଼ିଆ ବାସ୍ନା, ରାଗ ମଧ୍ୟ, ପଖାଳ ବଢ଼ିଆ ଲାଗେ।